ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଆତ୍ମହତ୍ୟା ମାମଲାରେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ୪ ସପ୍ତାହ ଭିତରେ ତଦନ୍ତ ସାରିବାକୁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟରେ ସନ୍ତୁଷ୍ଟ ନହେଲେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର ୪ ତାରିଖରେ ହେବାକୁ ଦିନ ଧାର୍ଯ୍ୟ କରାଯାଇଛି।
ଆମେ ଦାବି କରିଥିଲୁ ଯେ ଏହାର ଗୋଟେ ସିବିଆଇ ତଦନ୍ତ ହଉ, କିନ୍ତୁ ଆଜି ମାନନୀୟ ମୁଖ୍ୟ ବିଚାରପତିଙ୍କର ଅଦାଲତରେ ସେ ଯେତେବେଳେ ମାମଲା ଆସିଲା, ୟା ପୂର୍ବରୁ ଯିଏ ବିନୀତ ଶରଣ, ଯିଏ ମୁଖ୍ୟ ବିଚାରପତି ଥିଲେ, ସେ ଏକ ପ୍ରକାର ସେ ମାମଲାଟାକୁ ଶୁଣି ସାରିଥିଲେ, କିନ୍ତୁ ତାର ରାୟ ଦେବା ପୂର୍ବରୁ ସେ ସୁପ୍ରିମକୋର୍ଟର ବିଚାରପତି ହେଇକି ଚାଲିଗଲେ। ତେଣୁ ଯିଏ ନୂଆ ଆସିଛନ୍ତି ସିଏ ତାଙ୍କୁ ପୁଣି ଥରେ ଶୁଣିବାକୁ ପଡ଼ିଲା ଏବଂ ସେ କହିଲେ ଯେ ଆପଣ କାହିଁକି ସିବିଆଇ ଉପରେ ଏତେ ଗୁରୁତ୍ୱ ଦେଉଛନ୍ତି, ସିବିଆଇ ଯେ ସବୁ ଠିକ୍ କରିଦେବ ତାର କିଛି ମାନେ ନାହିଁ। ତେଣୁ ସେ ପ୍ରସ୍ତାବ ଦେଇଛନ୍ତି ଗୋଟେ ୩ ଜଣିଆ ଅନୁସନ୍ଧାନ କମିଟି ୟାର ଗଠନ କରିବାର ପ୍ରସ୍ତାବ ସେ।